ବେଳେବେଳେ ପିଲାମାନଙ୍କର ମାଇଣ୍ଡ ସେଟଅପ୍ ଯୋଉଠି ହେଇଯାଇଥାଏ, ସେମାନେ ସେଇଠି ପଢ଼ିବାକୁ ହିଁ କମ୍ଫର୍ଟ ଫିଲ୍ କରନ୍ତି।
ଅବଶ୍ୟ ମଲ୍ଲିକା ବୋଉ ଯାହା କହୁଛି କିଛି ଭୁଲ କହୁନି। ଅଂଶ, ଅନି ଯଦି ଚାହୁଁଛି ସେଠିକି ଟ୍ୟୁସନ୍ ଯିବା ପାଇଁ, ତାହେଲେ ଯାଉ। ତା ଛଡ଼ା ପିଲାମାନଙ୍କ ପସନ୍ଦକୁ ଆମେ ଧ୍ୟାନ ଦେବା ଉଚିତ।
ଓହୋ, ବଞ୍ଚିଗଲି ମୁଁ।
ଆରେ ମଲ୍ଲିକା ବୋହୂ, ତୁ ତ ବହୁତ ଖୁସି ଜଣା ପଡୁଛୁ। ଅପା, ଏମିତି ଲାଗୁଛି ଯେମିତି ଇଏ ଚାହୁଁଥିଲା କି ଅନି ପାଖରୁ ତାକୁ ମୁକ୍ତି ମିଳୁ।
ମୋରି କଥାରେ ସବୁବେଳେ ଉପରେ ପଡ଼ି ଏମିତି କାହିଁକି କହୁଛନ୍ତି କେଜାଣି? ସାନ ମା, ମୁଁ ଏଥିରେ କୋଉଠି ଭୁଲ କହିଲି? ମୁଁ ତ ଯାହା କହିଲି ମୋ ପୁଅର ମଙ୍ଗଳ ପାଇଁ କହିଲି ନା। ତାକୁ ଯୋଉଠି ଭଲ ଲାଗିବ ସେ ସେଇଠି ପାଠ ପଢ଼ିବ। ଯଦି ସେ ପାଠ ପଢ଼ାରେ ନିଶ୍ଚୟ ଭଲ କରିବ। ଆଉ ମୁଁ କ'ଣ ମୋ ପୁଅର ମଙ୍ଗଳ ଚିନ୍ତା କରିବା ଖରାପ? ମା, ଅଂଶ, ବୋଧେ ମୁଁ ଅନିକୁ ଠିକରେ ପଢ଼େଇ ପାରିଲିନି, ଆଉ ଏକଥା ସ୍ୱୀକାର କରିବା ପାଇଁ ମୋତେ ଖରାପ ବି ଲାଗୁନି। ମୁଁ ମୋ ପୁଅର ବେଷ୍ଟ ଚାହେଁ, ପଛେ ସେଥିପାଇଁ ମୋତେ ତା ପାଖରୁ ଦୂରେଇ ରହିବାକୁ ପଡ଼ୁ, କିନ୍ତୁ ଅନିର ଖୁସିରେ ମୋ ଖୁସି।
ତୁ ଠିକ୍ କହୁଛୁ ମଲ୍ଲିକା, ଆମେ ଜାଣିପାରୁଛୁ ତୁ ଅନିର ମଙ୍ଗଳ ଚାହୁଁଛୁ। ଅଂଶ, କାଲିଠୁ ଅନିକୁ ସେ ଟିଚରଙ୍କ ଘରକୁ ନେଇଯିବୁ, ସେ ସେଇଠି ଟ୍ୟୁସନ୍ ହବ।
ହଁ ମାମା, ମୁଁ କାଲିଠୁ ଅନିକୁ ନେଇକି ତାଙ୍କ ଘରକୁ ଟ୍ୟୁସନ୍ ଯିବି।
ଅଂଶ,
ମାମା, ତମେ ଆସ, ଭିତରକୁ ଆସ।
ଅଂଶ, ମତେ ଲାଗୁଛି ଆଜିକାଲି ତୁ ଟିକେ ନିଶ୍ଚିନ୍ତ ହେଇଯାଇଛୁ ଯେମିତି, ଆଉ ତୋ ମୁହଁ ବି ବଡ଼ ପ୍ରସନ୍ନ ଜଣାପଡ଼ୁଛି।
ମାମା, ତମେ ସବୁବେଳେ ମୋ ମନ କଥା କେମିତି ଜାଣିପାର?
ମୁଁ ତୋ ମା ଅଂଶ, ତୋ ମନ କଥା ମୁଁ ଜାଣିପାରିବିନି ତ ଆଉ କିଏ ଜାଣିବ?
ହଁ ମା, ତମେ ଠିକ୍ ଜାଣିପାରିଛ। କଥା ଏଇଟା କି ଯେଉଁ ପ୍ରୋଜେକ୍ଟକୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଟେନ୍ସରେ ଥିଲି, ଫାଇନାଲି ସେ ପ୍ରୋଜେକ୍ଟ ମୋତେ ମିଳିଗଲା। ଆଉ ବାକି ରହିଲା ଅନି କଥା, ଅନି ଆଜିକାଲି ବହୁତ ଖୁସି ଅଛି। ତମେ ତ ଜାଣିଛ ମାମା, ଆଗରୁ ସେ କେତେ ଚୁପଚାପ ରହୁଥିଲା। ମାନେ ଯେଉଁ ପିଲାକୁ 10 ପଦ ପଚାରିଲେ ସେ ପଦେ ଉତ୍ତର ଦେଉଥିଲା, ଆଜିକାଲି ସେ ମନ ଖୋଲିକି କଥା ହେଉଛି। ଲାଗୁଛି ଧୀରେ ଧୀରେ ସବୁକିଛି ଏମିତି ହେଉଛି ଯେମିତି ଏସବୁ ବହୁତ ଆଗରୁ ହବାର ଥିଲା।
ବାବା, ତୋ ଜୀବନର ସବୁ ସମ୍ପର୍କ ଯେତେବେଳେ ଧୀରେ ଧୀରେ ସୁଧୁରିବାକୁ ଲାଗିଛି, ତ ତତେ କ'ଣ ଲାଗୁନି ଆଉ ଗୋଟେ ସମ୍ପର୍କ ବି ସୁଧୁରିବାର ସମୟ ଆସିଯାଇଛି?
ମାମା, ତମେ କୋଉ କଥା କହିବା ପାଇଁ ଚାହୁଁଛ?
ଅଂଶ, ମତେ ଲାଗୁଛି ତତେ ତୋ ଜୀବନରେ ଆଗକୁ ବଢ଼ିବାର ସମୟ ଆସିଯାଇଛି।
ମୁଁ ବୁଝିପାରୁଛି ଅଂଶ, ଏସବୁ ତୋ ପାଇଁ ଏତେ ସହଜ ନୁହେଁ। କିନ୍ତୁ ବାବା, ତତେ ଏବେ ମଲ୍ଲିକାକୁ ତା ଅଧିକାର ଦେବାକୁ ପଡ଼ିବ। ମଲ୍ଲିକା ପ୍ରତି ତୋର ଯେତେ ସବୁ ଅଭିଯୋଗ ଥିଲା ତାକୁ ସେ ସୁଧାରିବାକୁ ଲାଗିଛି। ଗୋଟେ କଥା ମନେ ରଖ ଅଂଶ, ଅନ୍ୟ କାହାର ଛୁଆକୁ ଆପଣାର କରିବା ଏତେ ସହଜ ହେଇନଥାଏ। ତାପରେ ବି ମଲ୍ଲିକା ଚେଷ୍ଟା କରୁଛି, ଆଉ ସେ କେତେ ଚେଷ୍ଟା କରୁଛି ସେଇଟା ଆମେ ଦି ଜଣ ଜାଣିଛେ। ମା ହବା ଏତେ ସହଜ ହେଇନଥାଏ ଅଂଶ। ତୁ ଯଦି କହିବୁ ସେ ଗୋଟେ ଦିନରେ ସବୁ କିଛି ଶିଖିଯିବ, ଏଇଟା କେବେ ସମ୍ଭବ ନୁହେଁ। ଶୁଣ ବାବା, ତୁ ଖାଲି ତାକୁ ସପୋର୍ଟ କର, ତା ସାଙ୍ଗରେ ଛିଡ଼ା ହ, ତାପରେ ତୁ ଦେଖ ସେ କେମିତି ସବୁ କିଛି ଶିଖି ଯାଉଛି ଆଉ ଗୋଟେ ଭଲ ମା ବୋଲି ନିଜକୁ ପ୍ରମାଣିତ କରିପାରୁଛି। ମୋତେ ତ ଏବେ ମଲ୍ଲିକା ପାଇଁ ବହୁତ ଖୁସି ଲାଗୁଛି, କାହିଁକି ନା ଅନି ପାଇଁ ସିଏ ତାର ପ୍ରଥମ ପାଉଣ୍ଡ ବଢ଼େଇ ସାରିଛି। ଏବେ ଅନିକୁ ବି ମଲ୍ଲିକା ଆଡ଼କୁ ଗୋଟେ ପାଦ ଆଗକୁ ବଢ଼େଇବାର ଅଛି, ଆଉ ସେଥିପାଇଁ ତତେ ଅନିକୁ ବୁଝେଇବାକୁ ପଡ଼ିବ।
ମାମା, ଅନି ଛୋଟ ଛୁଆଟେ, ଏତେ ବଡ଼ କଥା ତାକୁ ମୁଁ କେମିତି ବୁଝେଇ ପାରିବି? ତା ପାଇଁ ଏସବୁ ବୁଝିବା ଆଦୌ ସହଜ ନୁହେଁ।
ଅଂଶ ବାବା, ତୁ ଅନିର ବାପା, ତାକୁ ବହୁତ ଭଲ ଭାବେ ଜାଣିଛୁ। ତୁ ଯଦି ଚାହିଁବୁ ତୁ ତାକୁ ନିଶ୍ଚୟ ବୁଝେଇ ପାରିବୁ। ମୁଁ ଜାଣିଛି ସିଏ ତୋ କଥା ନିଶ୍ଚୟ ରଖିବ। ଗୋଟେ କଥା ମନେ ରଖ ଅଂଶ, ଗୋଟେ ସମ୍ପର୍କ ସେତେବେଳେ ମଜବୁତ ହେଇଥାଏ ଯେତେବେଳେ ଉଭୟ ପଟରୁ ପାଦ ଆଗକୁ ବଢ଼େ, ଯେତେବେଳେ ସମାନ ଚେଷ୍ଟା ଉଭୟ ପକ୍ଷରୁ କରାଯାଏ। କେହି ଜଣେ ଚେଷ୍ଟା କଲେ କେବେ ସମ୍ପର୍କରେ ସୁଧାର ଆସିପାରିବନି। ପରସ୍ପର ପରସ୍ପରଙ୍କ ପ୍ରତି ନିକଟତର ହେଲେ ଯାଇ ଭଲ ପାଇବା ବଢ଼େ। ଜୀବନ ସବୁବେଳେ ସମସ୍ତଙ୍କୁ ଆଉ ଗୋଟେ ସୁଯୋଗ ଦେଇଥାଏ ଅଂଶ। ହୁଏତ ଇଏ ବି ଗୋଟେ ସମୟ ଆସିଛି ଯେଉଁଥିରେ ତୁ ବି ମଲ୍ଲିକାକୁ ଗୋଟେ ସୁଯୋଗ ଦେବା ଦରକାର, ଅନି ପାଇଁ, ତୋ ନିଜ ପାଇଁ।
ମୁଁ ଚେଷ୍ଟା କରିବି ମାମା।
ଦିଦି, ଦିବ୍ୟା, ଆନ୍ୟା, ଦେଖ କିଏ ଆସିଗଲା। ଟାଣ୍ଟାଣାଙ୍ଗ।
ସୌଭାଗ୍ୟ, ତୁ ପୁଣି ଆଜି ଏତେବେଳୁ? ମାତ୍ର ଆଜି 3ଟା ବାଜିଛି। କଥା କ'ଣ ସୌଭାଗ୍ୟ, ଆଜି ତୁ ଏତେ ଶୀଘ୍ର ଆସିଗଲୁ?
ଦିଦି, ଆଜି ହାଫ୍ ଡେ ଥିଲା ତ, ସେଥିପାଇଁ ଭାବିଲି ସମସ୍ତଙ୍କୁ ସାଙ୍ଗରେ ନେଇକି ବାହାରକୁ ଗଲେ କେମିତି ହୁଅନ୍ତା।
ହାଫ୍ ଡେ ମିଳିଗଲା ବୋଲି ଆଜି ଘର ଲୋକଙ୍କ କଥା ମନେ ପଡ଼ିଗଲା।
ନହେଲେ ତ ରାତି 11ଟା ନା।
ଦିବ୍ୟା, ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ଇଏ ତମ ପାଇଁ।
ଖାଲି ଫୁଲରେ ମାନିଲା ଭଳି ଝିଅ ମାଇଁ ନୁହନ୍ତି ମାମୁଁ। ଠିକ ଅଛି।
ମୁଁ ଜାଣିଛି ପରା ଆନ୍ୟା, ତୋ ମାଇଁ ସତରେ ଏ ଫୁଲରେ ମାନିଲା ଭଳି ଝିଅ ନୁହେଁ। ସେଥିପାଇଁ ତାଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆଣିଛି। ଦିବ୍ୟା, ଦେଖ, ଇଏ ବି ତମ ପାଇଁ।
ଆନ୍ୟା, ତମ ମାମୁଙ୍କୁ କହିଦିଅ ତମ ମାଇଁ କାହାଠୁ ଲାଞ୍ଚ ନିଅନ୍ତିନି। ଆଉ ବର୍ଥଡେ ପହରଦିନ ଥିଲା, ଯଦି ଗିଫ୍ଟ ଦେବାର ଏତେ ସକ୍ ଥିଲା ତାହେଲେ ପହରଦିନ ଦେବାର ଥିଲା।
ଆନ୍ୟା, ତୋ ମାଇଁକୁ କହ ନା ଇଏ ଲାଞ୍ଚ ନୁହେଁ, ଏଇଟା ହେଉଛି ତାଙ୍କ ପ୍ରତି ମୋ ମନରେ ଥିବା ଭଲ ପାଇବା, ଯୋଉ ଗିଫ୍ଟକୁ ମୁଁ ପରଦିନଠୁ ଆଣିକି ରଖିଛି। ହେଲା
କିନ୍ତୁ ମାଇଁ ମୁହଁ ଫୁଲେଇକି ଚାଲିଗଲେ ତ ଦବା ପାଇଁ ଡର ଲାଗିଲା ନୁହଁ?
Divya, I am sorry, please ମାନିଯାଅ ନା। ମୁଁ ଜାଣିଛି ମୁଁ ତମକୁ ବହୁତ କଷ୍ଟ ଦେଇଛି, କିନ୍ତୁ ଦିଦିକୁ ପଚାର, ସେଦିନ ମୁଁ ସେଠି କେତେ ସାଂଘାତିକ ଭାବରେ ପୁରା ଫସି ଯାଇଥିଲି।
ହଁ ଦିବ୍ୟା, ସୌଭାଗ୍ୟ ମୋତେ ସତରେ ସବୁ କିଛି କହିଥିଲା। ଆଉ ତମ ପାଇଁ ଆଣିଥିବା ଏ ଗିଫ୍ଟ ସେଦିନ ସେ ମୋତେ ବି ଦେଖାଉଥିଲା। ଆକ୍ଚୁଆଲି ସେଦିନ ସେଇଭଳି କିଛି ପରିସ୍ଥିତି ଥିଲା ଦିବ୍ୟା, ଯୋଉଥିପାଇଁ କି ସୌଭାଗ୍ୟ ଚାହିଁଲେ ବି ଠିକ୍ ସମୟରେ ଆସି ପହଞ୍ଚି ପାରିଲାନି। ଆଉ ତମ ରାଗ ଦେଖିକି ସତକୁ ସତ ସେ ତମକୁ ଏ ଗିଫ୍ଟ ଦେବାକୁ ବି ସାହସ କରିପାରିଲାନି। ସତରେ।
ଦିବ୍ୟା, ଏବେ ତ ଏଇ ଗିଫ୍ଟ ନିଅ, ଏଇଟା ତମ ପାଇଁ, ପ୍ଲିଜ୍।
ହଁ, ବହୁତ ସୁନ୍ଦର ହେଇଛି।
ମାଇଁ ମାଇଁ, ମତେ ଟିକେ ଦେଖାଅ ନା।
Thank you Saubhagya.
Divya, ତମକୁ ବି thank you, ତମେ ମୋତେ ବୁଝିପାରିଲ।
ଆରେ, ଏମିତି ଶୁଖିଲା ଶୁଖିଲାରେ thank you କହିଲେ କ'ଣ ହବ? ଚାଲ, ଏବେ ଦି ଜଣ ପରସ୍ପରକୁ ହଗ୍ କର।
ଏଥର କେହି ବି ମୋ ଆଖି ବନ୍ଦ କରିବନି। ମାମା, ତମେ ସବୁବେଳେ ଡିଷ୍ଟର୍ବ କରୁଛ।
ଚାଲ, ଏବେ ସମସ୍ତେ ଜଲ୍ଦି ଜଲ୍ଦି ରେଡି ହେଇଯାଅ। ସେଦିନ ଆମକୁ ଯାହା କରିବାର ଥିଲା ଆଜି ଆମେ କରିବା, ହେଲା?
ନାଇଁ ରେ ବାବା, ଆଜି ତମେ ଦି ଜଣ ଯାଅ, ମୁଁ ଯାଇପାରିବିନି, କାରଣ ଏପଟେ ମୋ ଟ୍ୟୁସନ୍ ଟାଇମ୍ ହେଇଗଲାଣି।
ଆଚ୍ଛା ଆନ୍ୟା, ତୁ ତ ଆମର ଛୋଟ ପ୍ୟାକେଟ ବଡ଼ ଧମାକା, ତୁ ତ ଆମ ସାଙ୍ଗରେ ଚାଲେ।
ନାଇଁ ମାମୁଁ, ମୁଁ ବି ଯାଇପାରିବିନି। ସେ ମୋର ବେଷ୍ଟ ଫ୍ରେଣ୍ଡ ଆସିଛି, ମୁଁ ତା ସହିତ ଖେଳିବି।
ହଁ ସୌଭାଗ୍ୟ, ଆଜି କେବଳ ତମେ ଦି ଜଣ ହିଁ ଯାଅ, ଆଉ ତମେ ଦି ଜଣ ମିଶିକି ଆଜି ଟାଇମ୍ କାଟ, ମାନେ ପୁରା ପର୍ସନାଲ।
ବାପା, ତମେ ଟିଚର୍ସ ମ୍ୟାମଙ୍କ ସହିତ ଏପର୍ଯ୍ୟନ୍ତ ଦେଖା ହେଇନ ନା? ଆଜି ତମେ ନିଶ୍ଚୟ ତାଙ୍କ ସହିତ ଦେଖା ହେଇଯିବ।
ହଁ, ସେଇଥିପାଇଁ ତ ମୁଁ ନିଜେ ଯାଉଛି ତୋତେ ଆଜି ଡ୍ରପ୍ କରିବା ପାଇଁ। ତୁ ତୋ ଟିଚର ମ୍ୟାମଙ୍କର ପ୍ରଶଂସା ଏତେ କଲୁଣି ଯେତେବେଳେ, ମୋତେ ତାଙ୍କୁ ଆଜି ଯେମିତି ହେଲେ ଦେଖା କରିବାକୁ ହିଁ ପଡ଼ିବ।
ମ୍ୟାମକୁ ଦେଖିଲେ ତମେ ବି ତାଙ୍କ ପ୍ରତି ଇମ୍ପ୍ରେସ ହେଇଯିବ ପାପା।
ଆଚ୍ଛା, ତାହେଲେ ଚାଲେ, ଆଜି ଜଲ୍ଦି ଯାଇକି ତୋ ଟିଚର ମ୍ୟାମଙ୍କ ସହିତ ଦେଖା ହେଇଯିବା।
ଆନ୍ୟା, ମୁଁ ଯାଉଛି, ଶୀଘ୍ର ଫ୍ରେଶ୍ ହେଇକି ଚାଲି ଆସିବି। ଅନ୍ୟ ଆସିଲା ପରେ ମୋତେ ପୁଣି ଆଉ ଟାଇମ୍ ବି ମିଳିବନି।
ଠିକ ଅଛି, ତମେ ଯାଅ।
ଆନ୍ୟା, ତୁ ଏ ଘରଟାକୁ ଏମିତି କ'ଣ କରିକି ପକେଇଛୁ? ତୋ ଖେଳଣା ଗୁଡ଼ାକ ସବୁ ଏମିତି ଫିଙ୍ଗା ଫୋପଡ଼ା କାହିଁ ପଡ଼ିଛି? କ'ଣ କରିବି ଏ ପିଲାଟାକୁ? ଆନ୍ୟା, ଅନି ଏବେ ଆମ ଘରକୁ ଆସିବ ନା? ଆମ ଘରକୁ ଆସିଲେ ସେ ଆମ ଘରଟାକୁ ଦେଖିକି କ'ଣ ବୋଲି ଭାବିବ କହ ତ? ସବୁବେଳେ ତୁ ଖେଳଣା ଗୁଡ଼ାକୁ ଏପଟ ସେପଟ କରିକି ପକେଇଲୁ, ଟିକେ ସଜାଡ଼ିକି ରଖୁନୁ। ସବୁବେଳେ ଘରଟାକୁ ଅଳିଆ କରି କାହିଁ ରଖୁଛୁ?
ଚୁପ୍ କର ବିଲୁଆ, ତୋ କଥା ମୁଁ ଭଲ ଭାବେ ଜାଣେ।
ହେଇ ଦେଖ, ସେପଟେ ଟିଭି ଚାଲିଛି, ତୁ ତ ଏପଟେ ଡ୍ରଇଂ କରୁଛୁ, ସେପଟେ ଟିଭି କିଏ ଦେଖୁଛି? ଟିଭିରେ ଏତେ ଜୋରେ ସାଉଣ୍ଡ କାହିଁକି ଦିଆହେଇଛି? ଟିକେ ସାଉଣ୍ଡ କମ୍ କର।
ଏସବୁ ମୁଁ କରିଦେବି ମାମା, ତମେ ଯାଅ।
ହଁ, ତୁ ଏସବୁ ଖାଲି କଥାରେ କହ, କାମରେ କିଛି କରନା। ତା ଖେଳଣା ଗୁଡ଼ାକୁ କାହିଁକି ସବୁବେଳେ ଏପଟ ସେପଟ କରି ପକଉଛୁ? ଟିକେ ସଜାଡ଼ିକି ରଖିଲେ ହଅନ୍ତାନି? ଏଇ ଆନ୍ୟା, ଶୁଣ, ମୁଁ ଘର ଭଲ ଭାବେ ସଜାଡ଼ି ଦେଇଛି, ଆଉ ଜମା ବି ଘରକୁ ଅପରିଷ୍କାର କରିବୁନି।
ହେଲା? ଯାଉଛି, ମୁଁ ଫ୍ରେଶ୍ ହେଇକି ଆସିବି, ବୁଝିପାରିଲୁ ତ?
ଅନି ଆସିଗଲା।
ହେଲା ମା, ହେଲା। Hello Anya, how are you ବେଟା?
I am fine, uncle. Welcome to my home. ଚାଲନି, ଅଙ୍କଲ ଆସନ୍ତୁ।
ଆରେ ନାଇଁ ମା, ମୁଁ ଏଇଠି ଠିକ୍ ଅଛି। ତୁ ଯା, ତୋ ମାମାଙ୍କୁ ଡାକିଦବୁ, ମୁଁ ଏଇଠି ଟିକେ କଥା ହେଇଯିବି।
ଅଙ୍କଲ, ମାମା ଫ୍ରେଶ ହେବାକୁ ଯାଇଛନ୍ତି। ଆପଣ ଟିକେ ସମୟ ଭିତରେ ବସନ୍ତୁ, ସେ ଆସିଯିବେ।
ପାପା, ଆସ, କିଛି ହବନି।
ଠିକ୍ ଅଛି, ଚାଲ।